ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଘର ବାହୁଡ଼ା। ବିଜେପି ଛାଡ଼ିବା ପରେ ସେ ପୁଣି ବିଜେଡି ଛାଡ଼ିବା ପରେ ପୁଣି ସେ ବିଜେପିରେ ସାମିଲ ହୋଇଛନ୍ତି। ଆଜି ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ବାଲେଶ୍ୱର ସଦର ବିଧାନସଭା ଆସନରୁ ସେ ତିନିଥର ବିଧାୟକ ହୋଇଛନ୍ତି। 2000 ମସିହାରେ ସେ ବିଜେପି ଟିକେଟରେ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ 2009ରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏଥିସହ 2009 ଏବଂ 2014 ନିର୍ବାଚନରେ ସେ ବିଜେଡି ଟିକେଟରେ ବିଧାୟକ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ଗତ ସଦର ଉପନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ତାଙ୍କୁ ସସ୍ପେଣ୍ଡ କରିଥିଲା।
ଫେରିଲି। ସମସ୍ତଙ୍କ ଜୀବନରେ ଆସେ, କାର୍ଯ୍ୟରେ ଅନ୍ୟାନ୍ୟ ବିଭିନ୍ନ ସମୟରେ ଘରେ ମତାନ୍ତର ହୁଏ, ମନାନ୍ତର ହୁଏ, ଘର ଛାଡ଼ିକି ଯାଇଥାନ୍ତି ଘରର ପିଲାମାନେ ବାହାରକୁ। ପୁଣି ଶେଷ ସମୟରେ ସବୁ ସରିଲା ପରେ ପୁଣି ଘରକୁ ବାହୁଡ଼ିଥାନ୍ତି ଶାନ୍ତିରେ ଟିକେ ରହିବା ପାଇଁ। ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟକୁ ଯେ ମୋତେ ଘରକୁ ଫେରାନ୍ତୁ ବୋଲି ଏବଂ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଆଜି ଏତେ ଭଲ ମକର ସଂକ୍ରାନ୍ତି ଦିନରେ ବିଜେପିକୁ ଘରକୁ ଫେରିବା ପାଇଁ ମୋତେ ସେ ସୁଯୋଗ ଦେଇଛନ୍ତି।
ଏ ବିଜେପି ପାଇଁ ବହୁତ ଲାଭଦାୟକ। ଭାରତୀୟ ଜନତା ପାର୍ଟିର ସଂଗଠନ ଏଥିରେ ଶକ୍ତିଶାଳୀ ହେବ। ଜୀବନ ଦା ଆମର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା, ସେ ତିନିଥର ଏମଏଲଏ ଥିଲେ ଆଉ ସେ ବ୍ରିଡର ଚେୟାରମ୍ୟାନ୍ ଥିଲେ, କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଥିଲେ। ସୁତରାଂ ତାଙ୍କର ଯୋଗଦାନ, ଜିଲ୍ଲା ସଭାପତି ଥିଲେ, ସୁତରାଂ ସାରା ଜିଲ୍ଲାରେ ତାଙ୍କର ସମ୍ପର୍କ ଅଛି, ସଂଗଠନ ଅଛି। ତେଣୁ ସେ ଆମ ଦଳରେ ମିଶିବା ଦ୍ୱାରା ଆମ ଦଳ ଶକ୍ତିଶାଳୀ ହେବ ଆଉ ସେ ମଧ୍ୟ ଶକ୍ତିଶାଳୀ ହେବ।